ବ୍ରୋଙ୍କାଇଟିସ୍ ଶବ୍ଦଟା ଆସିଛି ବ୍ରୋଙ୍କସ୍ରୁ, ବ୍ରୋଙ୍କସ୍ ଦେନ୍ ଆଇଟିସ୍। ବ୍ରୋଙ୍କସ୍ ହେଉଛି ଶ୍ୱାସନଳୀକୁ ଆମର ମେଡ଼ିକାଲ ପାଠ୍ୟରେ କୁହାଯାଏ ବ୍ରୋଙ୍କସ୍। ଯେତେବେଳେ ଆଇଟିସ୍ is inflammation, ଯଦି କୌଣସି କାରଣରୁ ବ୍ରୋଙ୍କସ୍ ମଧ୍ୟରେ କୌଣସି ପରିବର୍ତ୍ତନ ଆସେ ତାକୁ କୁହାଯାଏ ବ୍ରୋଙ୍କାଇଟିସ୍। ବ୍ରୋଙ୍କାଇଟିସ୍ଟା ମୁଖ୍ୟତଃ ଆମର ଆସେ କୌଣସି ପ୍ରକାର ସ୍ମୋକିଂ ଦ୍ୱାରା, କୌଣସି ପ୍ରକାର ନକ୍ସିୟସ୍ ଗ୍ୟାସ୍ ଯେଉଁଟାକି ଆମର ଶ୍ୱାସ ପାଇଁ ହାନିକାରକ ଗ୍ୟାସ୍ର ଇନହେଲେସନ୍ ଫଳରେ ବ୍ରୋଙ୍କାଇଟିସ୍ଟି ହେବ। ଯଦି ପୂର୍ବରୁ କିଛି ରୋଗ ଥାଏ, ଯେମିତି ଆମର ଟିବି ହେଲା କିମ୍ବା ନିମୋନିଆ ହେଲା, ସେ ମଧ୍ୟ ଆମର ବ୍ରୋଙ୍କାଇଟିସ୍କୁ କନଭର୍ଟ ହୁଏ। କିମ୍ବା ଯଦି ମନେକର ଆମର ଲୋକ ବାରମ୍ବାର ଆସ୍ଥମା ରୋଗରେ ବି ପୀଡ଼ିତ ଅଛି, ତ ସେଇ କେସ୍ରେ ମଧ୍ୟ ସେଇଟା ବ୍ରୋଙ୍କାଇଟିସ୍କୁ କନଭର୍ଟ ହୁଏ। ପର୍ଟିକୁଲାରଲି ଯେଉଁମାନେ ସ୍ମୋକିଂ କରନ୍ତି କିମ୍ବା କୌଣସି ଫ୍ୟାକ୍ଟ୍ରିରେ କାମ କରନ୍ତି ଯେଉଁଠିକି ସେମାନଙ୍କ କୌଣସି ଗ୍ୟାସ୍ ହେଲା କି ଡେଞ୍ଜରସ୍ ମେଟାଲ୍ସ ହେଲା, ସେଇଗୁଡ଼ିକର ଏକ୍ସପୋଜରର ବହୁତ ଚାନ୍ସେସ୍ ଥାଏ। କିମ୍ବା ମନେକର ଗୋଟେ ରୋଗୀଟା ଟିବି ହେଇଗଲା, ଟିବି ହେଲା ପରେ ଲଙ୍ଗସରେ ବହୁତ ଷ୍ଟ୍ରକ୍ଚର ଚେଞ୍ଜେସ୍ ହୁଏ, ତ ସେଇ କେସ୍ରେ ଲଙ୍ଗ ଷ୍ଟାଣ୍ଡିଂ ଡିଜିଜ୍ ଗୁଡ଼ାରେ ବି ଆମର ହେବ। ଆଉ କେତେଟା କେସ୍ରେ ମଧ୍ୟ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ। ଜେନେଟିକ୍ ପ୍ରିଡିସ୍ପୋଜିସନ୍ ମାନେ ମନେକର ଗ୍ରାଣ୍ଡଫାଦରଙ୍କର ଅଛି, ତ ମୋ I have also, ମାନେ ମୋର ବି ଚାନ୍ସ ଅଛି କି ମୋର ହେବାର ଚାନ୍ସ ରହିବ। ତ ସେଇଭଳିଆ କେତେଟା ଜେନେଟିକ୍ ଡିଜିଜ୍ ବି ରହୁଛି। କିମ୍ବା ମନେକର ଗୋଟେ ରୋଗର ନିମୋନିଆ ହେଇକି ଛାଡ଼ିଗଲା, ତ ସେ ନିମୋନିଆ ହେଲା ପରେ ତାର ବି ଲଙ୍ଗସରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଲା, ତ ସେଇ ଡ୍ୟାମେଜ୍ ଫଳରେ ସେଇଟା ସେମାନଙ୍କର ବାରମ୍ବାର ସେଇ ଇନଫ୍ଲାମେସନ୍ ହେଇକି ବ୍ରୋଙ୍କାଇଟିସ୍ଟେ ହେବ। ବ୍ରୋଙ୍କାଇଟିସ୍ଟା ଦୁଇ ପ୍ରକାର, ଗୋଟିଏ ହେଲା ଆକ୍ୟୁଟ୍, ଗୋଟେ ହେଲା କ୍ରୋନିକ୍। ଆକ୍ୟୁଟ୍ଟା କ'ଣ ନା ଯଦି ଆମର ଆଗରୁ ରୋଗୀଟା ପୁରା ଏକଦମ ସୁସ୍ଥ ସବଳ ଥିବ, ତାର କିଛି କୌଣସି ସିମ୍ପଟମ୍ସ ଆଗରୁ ନଥିଲା, ହଠାତ୍ ଦିନେ ଜ୍ୱର ହେଲା, ଥଣ୍ଡା ହେଲା, କାଶ କଫ ବାହାରିଲା, ଦେନ୍ ଇଟ୍ ଇଜ୍ ହେଲା ଆକ୍ୟୁଟିକ୍। ଆଉ କ୍ରନିକ୍ କ'ଣ, ଯଦି ସେଇ ସିମ୍ପଟମ୍ ଗୁଡ଼ିକ କାଶ ହେଲା, କାଶରେ କଫ ପଡ଼ିବା ହେଲା, ଏସବୁ ଗୁଡ଼ିକ ଯଦି ଅଧିକ ଦିନ ଲମ୍ବି ରହିଲା କିମ୍ବା ବର୍ଷ ଯାକ ଭିତରେ ମୋର୍ ଦେନ୍ 3 ଟାଇମ୍ସ ହେଲା, ଦେନ୍ ଦ୍ୟାଟା କୁହାଯିବ କ୍ରନିକ୍ ବ୍ରୋଙ୍କାଇଟିସ୍। ରୋଗୀଟା ଯେତେବେଳେ ଆସେ ଆମ ପାଖକୁ, ଦେଖିବେ କି ତାର ଆମେ ଯଦି ହିଷ୍ଟ୍ରି ନେବା ତାର ସେମିତି କିଛି ରିସ୍କ ଫ୍ୟାକ୍ଟର ରହୁଥିବ, ତ ଆଉ ତା ଛଡ଼ା ରୋଗୀଟା ଆମ ପାଖକୁ ଆସିଥିବ କାଶ, କଫ ଏବଂ ମଝିରେ ମଝିରେ ରକ୍ତ ବି ପଡ଼ିଥାଏ, ତ ସେଇ କେସ୍ରେ ଆମେ କହିବା କି ୟାକୁ ବ୍ରୋଙ୍କାଇଟିସ୍ରେ ହେଇଛି। ତ ତାକୁ ଆମେ କନଫର୍ମ କେମିତି କରାଯାଏ ନା କେତେବେଳେ କେତେବେଳେ ଆମର ସିମ୍ପଲ୍ ଟେଷ୍ଟ ଗୁଡ଼ିକ ହେଉଛି ପଲମନାରୀ ଫଙ୍କସନ୍ ଟେଷ୍ଟ। ସେଇଥିରେ କ'ଣ କରାଯାଏ ନା ରୋଗୀଟାକୁ ଗୋଟେ ଇକ୍ୱିପମେଣ୍ଟ ଫୁଙ୍କିବା ପାଇଁ ଦିଆଯାଏ, ସେଇଥିରେ ଆମେ ଦେଖୁ ଲଙ୍ଗସଟି କେତେ ମାତ୍ରାରେ ଫଙ୍କସନ୍ କରୁଛି ଆଉ କେତେ ମାତ୍ରାରେ ସେ ଔଷଧକୁ ରେସ୍ପଣ୍ଡ କରୁଛି। ସେଇଟା ହେଲା ପ୍ରାଇମେରୀ ଲେଭେଲ୍। ତା ଛଡ଼ା ଆମେ କେତେବେଳେ ଏକ୍ସରେଟେ ମଧ୍ୟ କରିକି ଆମେ ଜାଣିଥାଉ ଆଉ କେତେଟା ରକ୍ତ ପରୀକ୍ଷା ଦ୍ୱାରା ଜାଣିଥାଉ। ରୋଗଟିର ଟ୍ରିଟମେଣ୍ଟ କିଛିଟା ଆଣ୍ଟିବାୟୋଟିକ୍, କିଛିଟା ଇନହେଲର୍ସ ଏଇସବୁ ଦ୍ୱାରା କରାଯାଏ। ଯଦି କୌଣସି ଲଙ୍ଗ ଟର୍ମସ୍ ରହିଲା, ଦେନ୍ ସେ କେସ୍ରେ ଆମେ ଡାକ୍ତରଙ୍କ ପାଖରେ ଚିକିତ୍ସା କରିକି ମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିକି ଇନହେଲର ଟ୍ରିଟମେଣ୍ଟ ଦେଇଥାଉ। ଯଦି ବ୍ରୋଙ୍କାଇଟିସ୍ଟା ବହୁତ ଦିନ ଧରିକି ଲାଗି ରହିଲା ତ କ'ଣ କମ୍ପ୍ଲିକେସନ୍ସ ହେଇପାରେ ନା ପେସେଣ୍ଟର ବାରମ୍ବାର ନିମୋନିଆ ହେଇପାରେ, ଟ୍ୟୁବରକୁଲୋସିସ୍ ବି ହେଇପାରେ, ବେଳେବେଳେ ଏମ୍ଫାଇସିମା ଡିଜିଜ୍କୁ କନଭର୍ଟ ହେଇପାରେ, ଏଇଭଳିଆ କମ୍ପ୍ଲିକେସନ୍ସ ଆରାଇଜ୍ କରିପାରେ। ପ୍ରିଭେଣ୍ଟ କରିବା ପାଇଁ ହେଲେ ପ୍ରଥମ ହେଲା କି ଯଦି କିଏ ସ୍ମୋକିଂ କରୁଛନ୍ତି, ସ୍ମୋକିଂରୁ ଦୂରରେ ରୁହନ୍ତୁ। କିମ୍ବା କୌଣସି ଜାଗାରେ ଆମେ ପଲ୍ୟୁସନ୍ ଜାଗାକୁ ଯାଉଛେ ବା ଏୟାର ପଲ୍ୟୁସନ୍ ଜାଗାକୁ ଯାଉଛେ, ସେଠି ଆମେ ପ୍ରପର୍ PPE କିମ୍ବା ମାସ୍କ ପିନ୍ଧିକି ଆପଣ ଯାଆନ୍ତୁ। କାହିଁକି ନା ଯେଉଁମାନଙ୍କର ଶ୍ୱାସନଳୀ ଗୁଡ଼ିକ ହାଇପର ସେନ୍ସିଟିଭ୍ ଥାଆନ୍ତି ସେମାନଙ୍କ କେସ୍ରେ ବ୍ରୋଙ୍କାଇଟିସ୍ ହେବାର ଚାନ୍ସ ବେଶୀ ଥାଏ, କିମ୍ବା ବୟସ ବଢ଼ିଲେ ମଧ୍ୟ ବ୍ରୋଙ୍କାଇଟିସ୍ ହେବାର ଚାନ୍ସ ବେଶୀ ଥାଏ। ତା ଛଡ଼ା ଥରେ ହେଇଗଲା ତ କେମିତି ଆମେ ତାକୁ ଆଗ୍ରାଭେଟ୍ କରିବା ପାଇଁ ଦେବାନି। ପ୍ରଥମତଃ ଯେବେ ସିମ୍ପଟମ୍ ଆରାଇଜ୍ କରୁଛି ଡାକ୍ତର ପାଖକୁ ଯାଆନ୍ତୁ, ତାଙ୍କୁ ଯେଉଁ ଚିକିତ୍ସା କରନ୍ତୁ, ତାକୁ ମଝିରେ ମଝିରେ ଥରେ ଦୁଇଥର ହେଲା ପରେ ଇୟରଲି ଆପଣ ଯଦି ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ଟାଇପ୍ର କରେଇ ପାରିବେ। ତାପରେ ସେମାନଙ୍କର ଆଉ କ'ଣ ଆଡ଼ଭାଇସ୍ ଦେବେ ନା ସେମାନଙ୍କୁ ଭ୍ୟାକ୍ସିନେସନ୍ ବି ଦେଇପାରିବା, କାହିଁକିନା ଥରେ ବ୍ରୋଙ୍କାଇଟିସ୍ ହେଲା ପରେ ସେଇ ଜାଗାଟା ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ପର୍ଟିକୁଲାରଲି ଆମର ଦୁଇ ପ୍ରକାର ଭ୍ୟାକ୍ସିନ୍ ଦିଆହେଉଛି ଆଡଲ୍ଟ ଭ୍ୟାକ୍ସିନ୍ରେ, ଗୋଟେ ହେଉଛି ନିମୋକୋକାଲ ଆଣ୍ଡ ଇନଫ୍ଲୁଏଞ୍ଜା। ଯେହେତୁ ଏଇଟା ବ୍ରୋଙ୍କାଇଟିସ୍ ହେବା ଦ୍ୱାରା ଆମର ବ୍ରୋଙ୍କସ୍ର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୁଏ, ଗ୍ଲାଣ୍ଡ ଗୁଡ଼ା ହାଇପର ସିକ୍ରେସନ୍ସ ହୁଅନ୍ତି, ତ ସେଇ କେସ୍ରେ ଯେଉଁ ମୋଟାଳିଆ କଫ ଗୁଡ଼ା ଜମି ରହେ ଶ୍ୱାସନଳୀରେ, ସେଇଗୁଡ଼ିକ ଆମର ସୋର୍ସ ଅଫ୍ ଇନଫେକ୍ସନ୍ ହେଇଯାଏ। ତ ଇନଫେକ୍ସନ୍ କେଉଁଗୁଡ଼ା ନା ମୋଷ୍ଟଲି ଇନଫ୍ଲୁଏଞ୍ଜା, ନିମୋକୋକାଲ। ଯଦି ସେଇର ଇନଫେକ୍ସନ୍ ହେଲା ସେଇଟା ଏଗେନ୍ ନିମୋନିଆକୁ ଡେଭଲପ୍ କରେ। କେତେବେଳେ ନିମୋନିଆ ହୁଏ, କେତେବେଳେ ଟିବି ହେବ, କେତେବେଳେ ଆପଣଙ୍କର ଛାତିରେ ପାଣି ଜମିଯାଏ କିମ୍ବା ଛାତିରେ ପସ୍ ବି ଜମିଯାଏ ବେଳେବେଳେ ରୋଗୀମାନଙ୍କର। ତ ଏଇସବୁ ରୋଗରୁ ବଞ୍ଚିବା ପାଇଁ ହେଲେ ଆମକୁ ଇୟରଲି ଚେକଅପ୍ ଆଣ୍ଡ ଭ୍ୟାକ୍ସିନେସନ୍ ଏଇ ଦୁଇଟି ଜିନିଷକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସ୍ମୋକିଂରୁ ଦୂର ରହିବା ପାଇଁ ପଡ଼ିବ। ଦେନ୍ ଆମର ଏଗେନ୍ ଆମର ବାରମ୍ବାର କହୁଛି, ଆପଣଙ୍କର ହାଇଡ୍ରେସନ୍ ଆଣ୍ଡ ନ୍ୟୁଟ୍ରିସନ୍ ଏଇ ଦୁଇଟି ପାର୍ଟ ଏତେ ଇମ୍ପୋର୍ଟାଣ୍ଟ ସୋ that ଆମର ଇମ୍ୟୁନିଟି ଲେଭେଲଟାକୁ ମେଣ୍ଟେନ୍ କରିକି ରଖିବ। ତେଣୁ ଏସବୁ କରିକି ଆମେ ଆମର ବ୍ରୋଙ୍କାଇଟିସ୍ରୁ ଆମକୁ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।